ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁମାନେ ଆଜି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଲାଣି କି ଆପଣଙ୍କ ଆଲଟମେଣ୍ଟ ଲେଟର୍ କିପରି ଡାଉନଲୋଡ଼୍ କରିବେ ଏବଂ ଆଲଟମେଣ୍ଟ ଲେଟର୍ରେ ଯେଉଁ ଆସୁଛି, ସେଥିରେ ଆପଣଙ୍କ ଆଡ଼ମିସନ୍ ଡେଟ୍ ଆସୁନାହିଁ। ଏଇ ଜିନିଷ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ତେଣୁକରି ମୁଁ ଆପଣଙ୍କୁ ଭିଡ଼ିଓ ଦେବାକୁ ବାଧ୍ୟ ହେଲି। ଦେଖନ୍ତୁ, ଗୋଟେ ଜିନିଷ କହି ରଖୁଛି। ଦେଖନ୍ତୁ, 9 ନମ୍ବର ଷ୍ଟେପ୍ରେ ଯେପରି ଆପଣ ଦେଖନ୍ତୁ, ଏଠି ଆପଣ step of online counselling process ଯେଉଁ ରହିଲା, ଏଠି ଦେଖନ୍ତୁ, ଗୋଟେ ଜିନିଷ ମୁଁ କହି ରଖୁଛି। ଦେଖନ୍ତୁ, 9 ନମ୍ବର ଷ୍ଟେପ୍ରେ ଆପଣଙ୍କ ଯେପରି ଅଛି choice filling and choice locking, ଠିକ୍ ଅଛି। 9 ନମ୍ବର ଷ୍ଟେପ୍ରେ ଆପଣଙ୍କର ରହିଲା ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ। ଦେନ୍ ଆପଣଙ୍କର ରହିଲା 10 ନମ୍ବର ଷ୍ଟେପ୍ରେ ଆଲଟମେଣ୍ଟ ଏବଂ ଡାଉନଲୋଡ଼୍ ଆଲଟମେଣ୍ଟ ଲେଟର୍, ଠିକ୍ ଅଛି। ଆପଣଙ୍କ 10 ନମ୍ବର ଯେଉଁ ବା 10 ନମ୍ବର ଷ୍ଟେପ୍ରେ ରହିଲା ଡାଉନଲୋଡ଼୍ ଆଲଟମେଣ୍ଟ ଲେଟର୍। ଆପଣଙ୍କୁ ଆଲଟମେଣ୍ଟ ଲେଟର୍ଟି ଡାଉନଲୋଡ଼୍ କରିବାର ଅଛି ଏବଂ 11 ନମ୍ବର ଷ୍ଟେପ୍ରେ ବା 11 ନମ୍ବର ଷ୍ଟେପ୍ରେ ଆପଣଙ୍କୁ ହେଉଛି ପ୍ରୋଭିଜନାଲ୍ ଆଡ଼ମିସନ୍, ଠିକ୍ ଅଛି। 10 ଆଉ 11 ନମ୍ବର ଷ୍ଟେପ୍ ଭିତରେ କିଛିଟା ପାର୍ଟ ଅଛି, ଠିକ୍ ଅଛି, ଯେଉଁଟାକି ଏଠି ଆପଣଙ୍କ ମେନସନ୍ ନାହିଁ, ଠିକ୍ ଅଛି। ତାକୁ ଯାଇକି ମୁଁ ଆଜି ଆପଣଙ୍କୁ କ୍ଲିଅର୍ କରୁଛି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଏଠି ଦେଖନ୍ତୁ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଇଛି login choice locking allotment round 1, ଠିକ୍ ଅଛି। ଯେତେବେଳେ ଆପଣ ଚଏସ୍ ଲକିଂ ଆଲଟମେଣ୍ଟ ନମ୍ବର ଆପଣଙ୍କୁ ଆଲଟମେଣ୍ଟ ଯେଉଁ ଆସିଛି, ଆଲଟମେଣ୍ଟ ଡାଉନଲୋଡ଼୍ କିପରି କରିବେ? ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଚଏସ୍ ଏବଂ ଚଏସ୍ ଫିଲିଂ ଯେଉଁ ଲଗଇନ୍ ID ଅଛି, ଏଠି କ'ଣ କରିବେ ଆପଣ? ଏଣ୍ଟର ମେଲ୍ ID। First ଆପଣଙ୍କୁ ମେଲ୍ ID ଦେବାର ଅଛି, ଦେନ୍ ଆପଣଙ୍କୁ ପାସୱାର୍ଡ଼ ଦେବାର ଅଛି। ତାପରେ ଆପଣଙ୍କର କ'ଣ ଅଛି, କ୍ୟାପଚାକୁ ଆପଣଙ୍କୁ ଦେଇ ଏଣ୍ଟର କରିକି ଆପଣଙ୍କୁ ଲଗ୍ଇନ୍ କଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ଆଲଟମେଣ୍ଟ ଲେଟର୍ଟି ବାହାରିଯିବ। ଲେଫ୍ଟ ସାଇଡ଼୍ରେ ଭିତରକୁ ଯେତେବେଳେ ପଶିବେ, ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଭିତରେ ଅଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ଟି ଡାଉନଲୋଡ଼୍ ହେଇଯିବ। କିନ୍ତୁ ଗୋଟିଏ ଜିନିଷ ମୁଁ କହି ରଖୁଛି ଏଠି ଆପଣଙ୍କୁ ଯେଉଁ ଆଲଟମେଣ୍ଟ ନମ୍ବର ଅଛି, ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କ ଯେଉଁ ଆଲଟମେଣ୍ଟ ନମ୍ବର ଅଛି, ଆଲଟମେଣ୍ଟ ନମ୍ବରରେ କ'ଣ ହେବ? ଆଲଟମେଣ୍ଟ ନମ୍ବରରେ ଆପଣଙ୍କୁ ସେ ଜାଗାରେ ଆପଣଙ୍କୁ ଡେଟ୍ ଅଫ୍ ଆଡ଼ମିସନ୍ ସେ ଜାଗାରେ ମେନସନ୍ ନାହିଁ, ଠିକ୍ ଅଛି। ଏଇ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କାଉନସିଲିଂ ପ୍ରୋସେସ୍ ଯେଉଁ ଅଛି, ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଏଠି ଆମକୁ ଯେଉଁ ଏଇ ଆପଣଙ୍କୁ ଯେଉଁ ଲେଟର୍ ଯେଉଁ ଏଇଟା ଦେଖନ୍ତୁ, ଏଇ ଲେଟର୍ ଯେଉଁ ଆସିଲା, ଠିକ୍ ଅଛି, ଆମକୁ ଏଇ ଲେଟର୍ ଯେଉଁ ଆସିଲା, ଏଇ ଲେଟର୍ରେ ଆପଣଙ୍କୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ମେନସନ୍ କରିଦେଉଛି ବା ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଦେଲା ଆପଣଙ୍କର 7 ତାରିଖରେ, ଠିକ୍ ଅଛି, ଆପଣଙ୍କୁ ପ୍ରୋଭିଜନାଲ୍ ଆଲଟମେଣ୍ଟ ନମ୍ବର ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। କେବେ ଆପଣଙ୍କୁ ଆଲଟମେଣ୍ଟ ଡାଉନଲୋଡ଼୍ କରିପାରିବେ? 7 ତାରିଖ, ଠିକ୍ ଅଛି। ତାପରେ କ'ଣ ଦେଲା ଆପଣଙ୍କୁ? ଦେଖନ୍ତୁ, ଏଠି ଗୋଟେ ଜିନିଷ ମେନସନ୍ କଲା ଆପଣଙ୍କୁ IMA ହାଉସ୍କୁ ଆପଣଙ୍କୁ କ'ଣ କରିବାର ଅଛି? ଭୁବନେଶ୍ୱରକୁ ଆପଣଙ୍କୁ ଆଡ଼ମିସନ୍ ରାଉଣ୍ଡରେ ଆପଣଙ୍କୁ ଯାଇକି କ'ଣ କରିବାର ଅଛି? ଆପଣଙ୍କୁ ତାକୁ ରିପୋର୍ଟିଂ କରିବାର ଅଛି, ଠିକ୍ ଅଛି। ଆପଣଙ୍କୁ ଯେଉଁ ଏଇ ଆଡ୍ରେସ୍ ଯେଉଁ ଅଛି, IMA house ଯେଉଁ ଅଛି, ଏଇ ଜାଗାକୁ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଏବଂ ସେଥିରେ କ'ଣ ଅଛି? ଡାଉନଲୋଡ଼୍ ଅଫ୍ ଆଲଟମେଣ୍ଟ ଲେଟର୍। ଆପଣ ଦେଖନ୍ତୁ, ଏଠି ଯେଉଁ ଆଲଟମେଣ୍ଟ ଆପଣଙ୍କୁ date wise slot for admission will be published on ଆପଣଙ୍କୁ କ'ଣ ହେବ? ଦେଖନ୍ତୁ, ଏଠି ଡେ ୱାଇଜ୍ ସ୍ଲଟ୍ ଯେଉଁ ଡେ, କେଉଁ ଡେଟ୍ରେ ଆପଣଙ୍କ ଆଡ଼ମିସନ୍ ଅଛି, କ'ଣ ଅଛି, ଡେ ୱାଇଜ୍ ସ୍ଲଟ୍ ଆପଣଙ୍କୁ ଡେଟ୍ ଏବଂ ଟାଇମ୍ ଡାଉନଲୋଡ଼୍ ହେବ, ଆଲଟମେଣ୍ଟ ଲେଟର୍ରେ ଆପଣଙ୍କୁ ଡାଉନଲୋଡ଼୍ ହେବ। କିନ୍ତୁ ଆପଣଙ୍କୁ ଯେଉଁ ଆଲଟମେଣ୍ଟ ଲେଟର୍ ଯେଉଁ ଏବେ ଡାଉନଲୋଡ଼୍ କରୁଛନ୍ତି, ଠିକ୍ ଅଛି, ଏବେ ଯେଉଁ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଯେଉଁ ଡାଉନଲୋଡ଼୍ କରୁଛନ୍ତି, ସେଥିରେ ଆପଣଙ୍କୁ ଡେଟ୍ ଏବଂ ଟାଇମ୍ ମେନସନ୍ ନାହିଁ। କାହିଁକି ମେନସନ୍ ନାହିଁ? ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟେପ୍ ବାକି ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, deposit of admission fee in SBI collect and provisional admission in IMA house round 1। ସେଇଟା କେବେ ଅଛି ଆପଣଙ୍କୁ?
11 ଏବଂ 12 ତାରିଖରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କେଉଁଠି? ଆପଣଙ୍କ IMA ହାଉସ୍ରେ। ଆପଣଙ୍କ ଦେଖନ୍ତୁ, 11 ଏବଂ 12ରେ ଆପଣଙ୍କୁ IMA ହାଉସ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କିନ୍ତୁ ଆପଣଙ୍କ ଦେଖ, ଗୋଟେ ଜିନିଷ ମୁଁ କହି ରଖୁଛି, 7 ତାରିଖରୁ, 7 ଟୁ 11, 7ରୁ 11 ତାରିଖ ଭିତରେ ଆପଣଙ୍କୁ ଏଠି ଗୋଟେ ଜିନିଷ ଆପଣଙ୍କ ନୋଟିସ୍ରେ ଆସିବ। କାହିଁକିନା ଏପର୍ଯ୍ୟନ୍ତ ନୋଟିସ୍ କିଛି ଆସିନାହିଁ। କାହିଁକିନା ଏଠି ଯେଉଁ ମେନସନ୍ କଲା ଆପଣଙ୍କୁ ଡିପୋଜିଟ୍ ଆଡ଼ମିସନ୍ ଫି, ଯେଉଁ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି ଆଡ଼ମିସନ୍ ଫି ବା SBI collect ଦ୍ୱାରା କେତେ ପେମେଣ୍ଟ ଦେବାର ଅଛି, ଠିକ୍ ଅଛି। ଆପଣ ତ SBI କଲେକ୍ଟରେ ପେମେଣ୍ଟ କରିବା ପାଇଁ ଲେଖିଛି, କିନ୍ତୁ କେତେ ପେମେଣ୍ଟ ଦେବାର ଅଛି, ଠିକ୍ ଅଛି, କେତେ ପେମେଣ୍ଟ ଦେବାର ଅଛି ସେ ଜିନିଷ ଏଠି କୌଣସି ଜାଗାରେ ମେନସନ୍ ହେଇନାହିଁ। ସେଇ ନୋଟିସ୍ଟି ଆପଣଙ୍କୁ ଆସିବ, ଠିକ୍ ଅଛି, ଯାହାକି ମୁଁ ଆଗକୁ ଭିଡ଼ିଓରେ ଦେବି, ଠିକ୍ ଅଛି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କେତେ ପେମେଣ୍ଟ ଦେବାକୁ ଅଛି ସେଇ ଜିନିଷ ଯଦି ଆସିବ ନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କ ଯେଉଁ କେଉଁ ଡେଟ୍ରେ ଆପଣଙ୍କୁ ଯିବାର ଅଛି ସେ ଜିନିଷ ସେଇ ଜାଗାରେ ଆପଣ ଯେଉଁ ଆପଣଙ୍କୁ ଯେଉଁ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ ହେଉଛି, ସେ ଜାଗାରେ ଆପଣଙ୍କୁ ଲେଟର୍ରେ ଆପଣଙ୍କୁ କେଉଁ ଡେଟ୍ରେ ରିପୋର୍ଟିଂ କରିବାର ଅଛି ସେ ଜିନିଷ ମେନସନ୍ ହେବ ନାହିଁ। ଆପଣଙ୍କୁ ପେମେଣ୍ଟ କଲା ପରେ ହିଁ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେବ, ସେଥିରେ ହିଁ ଆପଣଙ୍କୁ ଡେଟ୍ ମେନସନ୍ ହେବ କି ଆପଣ କେଉଁ ଡେଟ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କିନ୍ତୁ ଲାଷ୍ଟରେ ଗୋଟେ ଜିନିଷ ଏଠି ଆପଣ ଧ୍ୟାନ ଦିଅନ୍ତୁ, ଲାଷ୍ଟରେ ଏଠି ଗୋଟେ ଜିନିଷ ମେନସନ୍ ହେଇଛି, ଠିକ୍ ଅଛି। ଆପଣଙ୍କୁ ନୋଟିସ୍ ଦେଲା, ଠିକ୍ ଅଛି, ଆପଣଙ୍କୁ ନୋଟିସ୍ ଦେଲା, "The schedule is provisional and may be change will be prior notice." ଆପଣଙ୍କୁ ପ୍ରିୟର ନୋଟିସ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ମନେ କରନ୍ତୁ, ଆପଣଙ୍କୁ ଯେପରି ଦିଆହେଇଛି 11 ଏବଂ 12 ତାରିଖରେ ଆପଣଙ୍କୁ କ'ଣ କରିବାର ଅଛି? ରିପୋର୍ଟିଂ କରିବାର ଅଛି IMA ହାଉସ୍ରେ, ଠିକ୍ ଅଛି। ଆପଣଙ୍କୁ IMA ହାଉସ୍ରେ ରିପୋର୍ଟିଂ କରିବାର ଅଛି 11 ଏବଂ 12 ତାରିଖରେ। ହୁଏତ ତାହା ମେ ବି ଚେଞ୍ଜ ବି ମଧ୍ୟ ହେଇପାରେ। କ'ଣ ହେଇପାରେ? ଆପଣଙ୍କୁ ପ୍ରଥମରୁ ନୋଟିସ୍ ଆସିବ ଏବଂ ନୋଟିସ୍ ମେ ବି ଚେଞ୍ଜ ହେଇପାରେ, ଯାହାକି ଏଠି ମେନସନ୍ ମଧ୍ୟ ହେଇଛି। ଯେପର୍ଯ୍ୟନ୍ତ ଆପଣଙ୍କୁ, ଯେହେତୁ ଆପଣଙ୍କୁ 7 ଟୁ 11, 7 ତାରିଖରୁ 10 ତାରିଖ ଭିତରେ ମଝିରେ ଆପଣଙ୍କୁ ଡେଟ୍ ଅଛି, 4 ଦିନ ସମୟ ଅଛି। 4 ଦିନ ସମୟ ମଧ୍ୟରେ ଆପଣଙ୍କୁ କେତେ ପେମେଣ୍ଟ କରିବାର ଅଛି, କେଉଁ ଆକାଉଣ୍ଟରେ ପେମେଣ୍ଟ କରିବାର ଅଛି, କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ ଆପଣଙ୍କୁ ନୋଟିସ୍ ଆସିବ। ସେଇ ନୋଟିସ୍ରେ ଆପଣଙ୍କୁ ପେମେଣ୍ଟ କଲା ପରେ ଯାଇ ହିଁ, ପେମେଣ୍ଟ କଲା ପରେ ହିଁ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେବ, ଯେଉଁଟାକି ଆପଣଙ୍କୁ କେଉଁ ଡେଟ୍ରେ ରିପୋର୍ଟିଂ କରିବାର ଅଛି ସେଇ ଜାଗାରେ ମେନସନ୍ ହେଇଥିବ। ତେଣୁକରି ଆପଣ ବହୁତ ଗୁଡ଼ିଏ ଆପଣଙ୍କୁ କୋଶ୍ଚିନ୍ ପଚାରୁଥିଲେ କି କେବେ ଇଣ୍ଟିମେସନ୍ ଡାଉନଲୋଡ଼୍ ହେବ, କିପରି ଆପଣଙ୍କୁ ରିପୋର୍ଟିଂ କରିବେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଥିଲା। ଏଇ ଜିନିଷ ଆପଣଙ୍କୁ ରିପୋର୍ଟିଂ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ମୁଁ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଅପଲୋଡ଼ କରିବି। ବହୁତ ପିଲାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଆସିନାହିଁ ଏବଂ ପ୍ରାଇଭେଟ୍ କଲେଜରେ ଫାଷ୍ଟ ଆସିଛି। ଆଉ ଯେଉଁ ପିଲାମାନଙ୍କର କମ୍ ର୍ୟାଙ୍କ ଅଛି, ଆପଣଙ୍କର ଯେଉଁ ପିଲାମାନଙ୍କର କମ୍ ର୍ୟାଙ୍କ ଅଛି ତାଙ୍କର ଆସିଛି, କିନ୍ତୁ ଯେଉଁ ପିଲାଙ୍କର ବେଶୀ ର୍ୟାଙ୍କ ଅଛି ସେମାନଙ୍କର ଆସିନାହିଁ। ସେ କ୍ଷେତ୍ରରେ ମଧ୍ୟ କ'ଣ ହେଇଛି କ'ଣ ନାହିଁ, ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଦେବି। ଆପଣ ୱେଟ୍ କରିଥାନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ। ରହିଲି।